ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ସନ୍ତୋଷ ମାଝୀଙ୍କର କୁଆରମୁଣ୍ଡା ପାଳ ଛତୁ ଫାର୍ମରୁ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବରେ ସେ ତାଙ୍କର ପାଳ ଛତୁ ପ୍ରଡ଼କ୍ସନ୍ ଜାରି ରଖିଛନ୍ତି ବର୍ଷା ଦିନେ ମଧ୍ୟ। ତେଣୁ ଆଜି ଆମେ ଜାଣିବା, ବର୍ଷା ଦିନେ ଯଦି ଆପଣ ପାଳ ଛତୁ ଚାଷ କରୁଛନ୍ତି, ତାହେଲେ କିଛି ବିଷୟ ପ୍ରତି ଆପଣ ନିଶ୍ଚୟ ଧ୍ୟାନ ଦେବେ, କିଛି ପଏଣ୍ଟ ପ୍ରତି ନିଶ୍ଚୟ ଧ୍ୟାନ ଦେବେ। ସେ ହେଲା ଆପଣଙ୍କର ଫାର୍ମର କ୍ଲିନିଂ, ଫାର୍ମର କ୍ଲିନନେସ୍, ମେଣ୍ଟେନାନ୍ସ ଆଉ ଫାର୍ମ ବାହାରେ ମଧ୍ୟ ଆପଣ କେମିତି ଆପଣଙ୍କର ଫାର୍ମକୁ ନିଟ୍ ରଖିଛନ୍ତି, କ୍ଲିନ୍ ରଖିଛନ୍ତି, ସାନିଟାଇଜ୍ କେମିତି ଆପଣ ଆପଣଙ୍କର ଫାର୍ମକୁ କରୁଛନ୍ତି ବର୍ଷା ଦିନେ, ତା ଉପରେ ନିର୍ଭର କରେ ଆପଣଙ୍କର ପ୍ରଡ଼କ୍ସନ୍। ତେଣୁ ଆପଣ ଦେଖିପାରୁଥିବେ, ସୁନ୍ଦର ଭାବରେ ସନ୍ତୋଷ ମାଝୀ ତାଙ୍କର ପ୍ରଡ଼କ୍ସନ୍ ଜାରି ରଖିଛନ୍ତି ବର୍ଷା ଦିନେ ମଧ୍ୟ। ଏବଂ ଆପଣ ଦେଖିପାରୁଥିବେ, ଫାର୍ମଟିକୁ ସେ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି, ମେଣ୍ଟେନ୍ କରିଛନ୍ତି। ଫାର୍ମ ବାହାରେ ମଧ୍ୟ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି କ୍ଲିନିଂର, ଯାହାଫଳରେ ସେ ପ୍ରଚୁର ମାତ୍ରାରେ ପାଳ ଛତୁ ପ୍ରଡ଼କ୍ସନ୍ ତାଙ୍କର କରିପାରିଛନ୍ତି ଫାର୍ମରେ। ତେଣୁ ପ୍ରଥମ କଥା ହେଲା, ବର୍ଷା ଦିନେ ଆପଣ ଜାଣିଛନ୍ତି କୀଟ ପତଙ୍ଗ ଏବଂ ଆମର ଇନଫେକ୍ସନ୍ ହେବାର ବେଡ଼୍ର ଚାନ୍ସ ବହୁତ ଅଧିକା ଥାଏ। ତେଣୁ ସବୁବେଳେ ମନେ ରଖିଥିବେ, ବର୍ଷା ଦିନେ ଯଦି ଆପଣ କଣ୍ଟିନ୍ୟୁ କରୁଛନ୍ତି ଆପଣଙ୍କର ପାଳ ଛତୁ ଚାଷ, ତାହେଲେ ଫାର୍ମର କ୍ଲିନିଂ ବହୁତ ଆବଶ୍ୟକ। ବାହାରେ ମଧ୍ୟ ପୁରୁଣା ବେଡ଼୍ର ପାଳକୁ ବା ଛଣକୁ ବା କେବେ ବି ଫାର୍ମର ଚାରିପଟେ ଆପଣ ଫୋପାଡ଼ିବେନି। ସବୁବେଳେ ଟ୍ରାଏ କରିବେ ଫାର୍ମଠୁ ବହୁତ ଦୂରରେ। ଯଦି ଆପଣ କୌଣସି ଜାଗାରେ ପୁରୁଣା ପାଳଗଦା ଆପଣ ଫୋପାଡ଼ୁଛନ୍ତି, ପୁରୁଣା ଛଣକୁ ଆପଣ ଫୋପାଡ଼ୁଛନ୍ତି, ତାହେଲେ ଦେଖିବେ ଫାର୍ମ ପାଖାପାଖି କେବେ ପକାଇବେ ନାହିଁ, ଯାହାଫଳରେ ସେଥିରେ ଯେଉଁ କୀଟପତଙ୍ଗ ଉତ୍ପାଦନ ହେବେ, ପ୍ରଡ଼କ୍ସନ୍ ଯେଉଁ ହେବେ କୀଟପତଙ୍ଗ, ସେମାନଙ୍କର ଜର୍ମ, ସିଏ ସବୁ ଆପଣଙ୍କର ଫାର୍ମକୁ ପୁନର୍ବାର ଆସି ଆପଣଙ୍କର ଛତୁ ବେଡ଼କୁ କ୍ଷତି କରିବେ। ତେଣୁ ବର୍ଷା ଦିନେ ଆମେ ଦେଖୁ ପ୍ରଡ଼କ୍ସନ୍ ବହୁତ ଲୋକଙ୍କର କମିଯାଏ ଏବଂ ବହୁତ ଚାଷୀ ଭାଇ ଆମକୁ ମେସେଜ୍ ମଧ୍ୟ କରିଛନ୍ତି, କଲ୍ କରିଛନ୍ତି, ତାଙ୍କର ପ୍ରଡ଼କ୍ସନ୍ ବେଡ଼୍ରେ ଆସ୍ତେ ଆସ୍ତେ କମିଯାଇଛି, ଯାହାଫଳରେ କିନ୍ତୁ ଆକ୍ଚୁଆଲି ବର୍ଷା ଦିନେ ଖୁବ୍ ଭଲ ପ୍ରଡ଼କ୍ସନ୍ ହେବା କଥା। ତେଣୁ ତା'ର ପ୍ରଥମ କାରଣ ହେଲା, ଆପଣ ଚେକ୍ କରିବେ ଆପଣଙ୍କର ଫାର୍ମର କ୍ଲିନିଂ ଏବଂ ବାହାର ଏରିଆରେ ଆପଣଙ୍କର ଫାର୍ମର ବାହାର ପଟେ କେତେ ଦୂର ପର୍ଯ୍ୟନ୍ତ ଆପଣ ପକାଇଛନ୍ତି କଚରା ବା ଆପଣଙ୍କର ଯେଉଁ ପୁରୁଣା ବେଡ଼୍ର ପାଳ ଛଡ଼, ଏଗୁଡ଼ା ସବୁ ଆପଣ ଗୋଟେ ଜାଗାରେ ପକାଇକି ତାକୁ ଜାଳିଦେବେ ଏବଂ ଫାର୍ମର ଆଖପାଖ ଆପଣ କ୍ଲିନିଂ ରଖିବେ। ତାପରେ ହେଲା, ଯେତେବେଳେ ନୂଆ ବେଡ଼୍ ଆପଣ ପକାଉଛନ୍ତି, ପଏଣ୍ଟ ନମ୍ବର 2ରେ ଆପଣ ନିଶ୍ଚୟ ଆପଣଙ୍କର ଫାର୍ମକୁ, ଆପଣଙ୍କର ଫାର୍ମ ଯେଉଁ ସେଲ୍ଫ ଅଛି, ସେଥିରେ ଚୂନ ମାରିକି ତାକୁ ଆପଣ କଲର୍ କରିବେ, ଯେମିତି ଏଠି କରାଯାଇଛି, ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଏବଂ ସାନିଟାଇଜ୍ ଆପଣଙ୍କର ଫାର୍ମକୁ ନିହାତି ନୂଆ ବେଡ଼୍ ପଡ଼ିବା ପୂର୍ବରୁ ଆପଣଙ୍କର ଫାର୍ମକୁ ଭଲ ଭାବରେ ଆପଣ ସାନିଟାଇଜ୍ କରିବେ। ସାନିଟାଇଜ୍ କରିବା ଦ୍ୱାରା ପୁରୁଣା ବେଡ଼୍ର ଯେଉଁ ଜର୍ମ ଥିବ, ସେଗୁଡ଼ା ସବୁ ସେଥିରେ ମରିଯିବେ ଏବଂ ନୂଆ ବେଡ଼୍ ଆପଣଙ୍କର ଇନଫେକ୍ସନ୍ ହେବ ନାହିଁ। ତାପର କଥା ହେଲା, ଯେତେବେଳେ ଆପଣ ମଞ୍ଜି କିଣୁଛନ୍ତି ବର୍ଷା ଦିନେ, ସବୁବେଳେ ଆପଣ ଦେଖିବେ କୌଣସି ପ୍ରକାର ମୋଲ୍ଡ ଯେମିତି ଆପଣଙ୍କର ବଟଲରେ ନଥିବ। ବ୍ଲାକ୍ ମୋଲ୍ଡ ହେଉ, ହ୍ୱାଇଟ୍ ମୋଲ୍ଡ ହେଉ, କୌଣସି ପ୍ରକାର ମୋଲ୍ଡ ଯେମିତି ଆପଣଙ୍କର ଫାର୍ମରେ, ଆପଣଙ୍କର ଯେଉଁ ମସରୁମ୍ର ବଟଲ୍ ଅଛି, ଆପଣଙ୍କର ସ୍ପନ୍ର ବଟଲ୍, ସେଥିରେ ନଥିବ। ତେଣୁ ଇଏ ସବୁ ଇଏ ପ୍ରତି ଆପଣ ପଏଣ୍ଟ ଗୁଡ଼ା ନିଶ୍ଚୟ ଆପଣ ମନେ ରଖିବେ। ଏବଂ ଯେତେବେଳେ ଆପଣ ବେଡ଼୍ ପକାଉଛନ୍ତି, ବଟଲ୍ ଭାଙ୍ଗିକି ବେଡ଼୍ ପକାଉଛନ୍ତି, ମଞ୍ଜିକି ହାତରେ ଧରୁଛନ୍ତି, ସେ ସମୟରେ ମଧ୍ୟ ଆପଣ ଦେଖିବେ ଆପଣଙ୍କର ହାତ ଯେମିତି ପ୍ରପରଲି ସାନିଟାଇଜ୍ ହେଇଥିବା ଦରକାର। ଏବଂ ଆପଣ ଯେଉଁ ଛଣ ବା ନଡ଼ାକୁ ଆପଣ ସାନିଟାଇଜ୍ କରୁଛନ୍ତି ପାଣିରେ ଭେଦେଇକି, ସେ ସମୟରେ ଦେଖିବେ ପ୍ରପର୍ କେମିକାଲ ୟୁଜ୍ କରିକି ଆପଣ ସାନିଟାଇଜ୍ କରୁଛନ୍ତି, ଖାସ୍ କରିକି ବର୍ଷା ଦିନେ, କାରଣ ବର୍ଷା ଦିନେ ଫଙ୍ଗସ୍ ହେବାର ଚାନ୍ସ ବହୁତ ଅଧିକା। ବାହ୍ୟ କୀଟ ପତଙ୍ଗ ଏସବୁ ଛତୁର ସ୍ମେଲରେ ଆଟ୍ରାକ୍ଟ ହେଇକି ଆପଣଙ୍କ ଫାର୍ମକୁ ଆସନ୍ତି, ଯାହାଫଳରେ ମାଇସେଲିୟମ୍ ବି ଖରାପ କରନ୍ତି, ପିନହେଡ଼କୁ ଖାଇଯାଆନ୍ତି ଏବଂ ଆପଣଙ୍କର ପ୍ରଡ଼କ୍ସନ୍ କମିଯାଏ। ତେଣୁ ତା ସହିତ ଆପଣ ଦେଖିବେ ଆପଣଙ୍କର ତାପମାତ୍ରା ଏବଂ ଆର୍ଦ୍ରତା, ହ୍ୟୁମିଡ଼ିଟି ଆଉ ଟେମ୍ପରେଚର୍, ଏଇ ଦୁଇଟାକୁ ମଧ୍ୟ ଆପଣ ସଠିକ୍ ଭାବରେ ଆପଣଙ୍କ ଫାର୍ମରେ ମେଣ୍ଟେନ୍ କରିବେ। ବାହାରେ ଯଦି ଆପଣ ଏମିତି ଯେମିତି କରାଯାଉଛି, ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ପାଳ ଛତୁ ଚାଷ, ଯଦି ବାହାରେ ଆପଣ କରୁଛନ୍ତି ତାହେଲେ ସ୍ପେଶାଲ କେୟାର ଆପଣ ନେବେ, ଯେମିତି କୀଟ ପତଙ୍ଗ ଆପଣଙ୍କ ବେଡ଼୍କୁ ଆଟାକ୍ ନ କରନ୍ତୁ। ଆପଣ ନିମ୍ ଅଏଲ୍ ବ୍ୟବହାର କରିବେ ଫାର୍ମର ଚାରିପଟେ, ଫାର୍ମର ବେଡ଼୍ର ତଳେ ଆପଣ ଫ୍ଲୋରରେ ନିମ୍ ଅଏଲ୍ ବ୍ୟବହାର କରିପାରିବେ, ଯାହାର ସ୍ମେଲରେ କୀଟପତଙ୍ଗ ଆସନ୍ତି ନାହିଁ। ଫିନାଇଲ୍ ବ୍ଲିଚିଂ ମଧ୍ୟ ଫାର୍ମ ବାହାରେ, ବାହାର ସାଇଡ଼୍ରେ ମଧ୍ୟ ଆପଣ ୟୁଜ୍ କରିପାରିବେ, ଯେଉଁଟାକି କୀଟପତଙ୍ଗକୁ ଦୂରେଇ ରଖିବ ଆପଣଙ୍କ ଫାର୍ମକୁ। ଏବଂ ବର୍ଷା ଦିନେ ଆପଣ ଯେତେ ସାନିଟାଇଜ୍ ଆପଣଙ୍କର ଫାର୍ମକୁ, ଆପଣଙ୍କର ବେଡ଼୍କୁ ଆପଣ ନିଜେ ରହିବେ କରିବେ, ଆପଣଙ୍କ ପ୍ରଡ଼କ୍ସନ୍ ବହୁତ ଭଲ ହେବ ଏବଂ କୌଣସି ବେଡ଼୍ରେ ଆପଣଙ୍କର ମୋଲ୍ଡ, ବ୍ୟାଡ଼୍ ମୋଲ୍ଡ ଆସିବ ନାହିଁ। ତେଣୁ ଏସବୁ ଦିଗ ପ୍ରତି ଆପଣ ନିଶ୍ଚୟ ଧ୍ୟାନ ଦେବେ, ଯାହାଫଳରେ ଆପଣ ପ୍ରଚୁର ମାତ୍ରାରେ ବର୍ଷା ଦିନେ ମଧ୍ୟ ପ୍ରଡ଼କ୍ସନ୍ କରିପାରିବେ। ବେଡ଼୍ ପିଛା ଆପଣ 1 କିଲୋ ପର୍ଯ୍ୟନ୍ତ ପ୍ରଡ଼କ୍ସନ୍ ନେଇପାରିବେ, ଯଦି ଆପଣ ଭଲ ଭାବରେ ଆପଣଙ୍କର ସାନିଟାଇଜ୍ ପ୍ରକ୍ରିୟାକୁ ମେଣ୍ଟେନ୍ ରଖୁଛନ୍ତି, ଯେମିତି କରିପାରିଛନ୍ତି ସନ୍ତୋଷ ମାଝୀ, କୁଆଁରମୁଣ୍ଡାର ସଫଳ ପାଳ ଛତୁ ଚାଷୀ। ସେ ଏକ ଉଦାହରଣ। ଆଜି ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ ଆପଣ ଦେଖୁଥିଲେ କେମିତି ସେ ମେଣ୍ଟେନ୍ କରିପାରିଛନ୍ତି ତାଙ୍କ ଫାର୍ମକୁ। ଭିଡ଼ିଓଟି କେମିତି ଲାଗେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କମେଣ୍ଟ ଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଆମେ ନିଶ୍ଚୟ ଆପଣଙ୍କୁ ତାର ଉତ୍ତର ଦେବୁ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।